ଓଡ଼ିଆ ଅସ୍ମିତାକୁ ଫୁ କଲେ ମୋହନ। ବଲିଉଡକୁ ଗୁରୁତ୍ୱ ଅଲୋଡ଼ା ଓଡ଼ିଆ। ବ୍ରାଣ୍ଡ ଆମ୍ବାସାଡର ହେଲେ ମାଧୁରୀ। ମୋହନଙ୍କୁ ପ୍ରଶ୍ନ କରିବେ ଓଲିଉଡ୍ କଳାକାର। ପୁଣି ଅଲୋଡ଼ା ହେଲେ ଓଡ଼ିଆ, ଉଠିଲା ମୋହନଙ୍କ ଉପରକୁ ଆଙ୍ଗୁଳି। ହଁ ଆଜ୍ଞା, ଜାତୀୟ ହସ୍ତତନ୍ତ ଦିବସ ପାଇଁ ଭୁବନେଶ୍ୱରରେ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର ବୋଲି ଘୋଷଣା କରିଥିଲେ। ଏହାପରେ ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି ମୋହନ ସରକାର। ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଛି ବିଜେପି, ହେଲେ ଏବେ ଅଲୋଡ଼ା ହେଉଛନ୍ତି ଖୋଦ୍ ଓଡ଼ିଆ। ଏପଟେ ଓଡ଼ିଆରେ ହେବ ସବୁ ସରକାରୀ କାମ ଏବଂ ନାମ ଫଳକ ଲେଖାହେବ ବୋଲି କହୁଛନ୍ତି, ଆଉ ନିୟମ ବି କଡ଼ାକଡ଼ି କରିଛନ୍ତି ସରକାର, ହେଲେ ନିଜେ ନିୟମକୁ ଫୁ କରିଛନ୍ତି। ଓଡ଼ିଆ ଅଭିନେତ୍ରୀଙ୍କୁ ଗୁରୁତ୍ୱ ନ ଦେଇ ବଲିଉଡ ଅଭିନେତ୍ରୀଙ୍କୁ ଗୁରୁତ୍ୱ ଦେଇଛନ୍ତି। କାହିଁକି ବ୍ରାଣ୍ଡ ଆମ୍ବାସାଡର ହେଲେନି ଓଲିଉଡ ହିରୋଇନ୍? ଓଡ଼ିଆ ଅଭିନେତ୍ରୀଙ୍କର କ'ଣ ଯୋଗ୍ୟତା ନାହିଁ କି? କାହିଁକି ଓଡ଼ିଶାରେ ସବୁବେଳେ ବଲିଉଡ ହିରୋ ହିରୋଇନକୁ ଏତେ ଗୁରୁତ୍ୱ ଦିଆଯାଉଛି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ମାଧୁରୀଙ୍କ ପାଖରେ ବଲିଉଡ ଅଭିନେତ୍ରୀ ହିସାବରେ ଅଧିକ ଲୋକପ୍ରିୟତା ରହିଛି, ଆଉ ତାଙ୍କୁ ବ୍ରାଣ୍ଡ ଆମ୍ବାସାଡର କଲେ ଓଡ଼ିଶା ହସ୍ତତନ୍ତର ଅଧିକ ପ୍ରଚାର ପ୍ରସାର ହେବ ବୋଲି କେତେକ କହୁଥିବା ବେଳେ ଆଉ କେତେକ ଏହି କଥାକୁ ନିନ୍ଦା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ହକି ବିଶ୍ୱକପ୍ ଆୟୋଜନ ବେଳେ ଉଦ୍ଘାଟନୀ ସମାରୋହରେ ବଲିଉଡ କଳାକାରଙ୍କୁ ଦେଖିବାକୁ ମିଳିଥିଲା। ସେତେବେଳେ ଏହାକୁ ନେଇ ଏକ ବଡ଼ ବିବାଦ ମଧ୍ୟ ମୁଣ୍ଡ ଟେକିଥିଲା। ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ଓଲିଉଡ କଳାକାର। ଆଉ ଏବେ ପୁଣି ଥରେ ସେହିଭଳି ବିବାଦ ମୁଣ୍ଡ ଟେକିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।